ରାମାୟଣରୁ ଶିଖନ୍ତୁ ତ୍ୟାଗ କ'ଣ? ରାମାୟଣର ଏକ ହୃଦୟସ୍ପର୍ଶୀ କାହାଣୀ। ଥରେ ମାତା କୌଶଲ୍ୟା ନିଦରେ ଶୋଇଥିବା ଅବସ୍ଥାରେ ଛାତ ଉପରେ କାହାର ପାଉଁଜି ଶବ୍ଦ ଶୁଣି ଉଠିପଡ଼ିଲେ ଆଉ ପଚାରିଲେ, କିଏ? ସେତେବେଳେ ଜଣାପଡ଼ିଲା ଯେ ଛାତ ଉପରେ ଛୋଟ ବୋହୂ ଶ୍ରୁତକୀର୍ତ୍ତି, ଶତ୍ରୁଘ୍ନଙ୍କ ସ୍ତ୍ରୀ ଅଛନ୍ତି। ମାତା କୌଶଲ୍ୟା ଡାକିବାରୁ ଶ୍ରୁତକୀର୍ତ୍ତି ତଳକୁ ଆସି ମାତାଙ୍କ ଚରଣ ସ୍ପର୍ଶ କଲେ। କୌଶଲ୍ୟା ପଚାରିଲେ, ଝିଅ, ଏତେ ରାତିରେ ଛାତ ଉପରେ ଏକୁଟିଆ କ'ଣ କରୁଛୁ? ଶତ୍ରୁଘ୍ନ କୁଆଡ଼େ ଗଲା? ଶ୍ରୁତିଙ୍କ ଆଖି ଲୁହ ଛଳଛଳ ହୋଇଗଲା। ମା'ଙ୍କ ଛାତିରେ ଲୋଟିପଡ଼ି ସେ କୋହଭରା କଣ୍ଠରେ କହିଲେ, ମା, ତାଙ୍କୁ ତ ନ ଦେଖିବାର 13 ବର୍ଷ ବିତିଗଲାଣି। ମାତା କୌଶଲ୍ୟାଙ୍କ ଦେହ ଶୀତେଇଗଲା। ଆଖିରୁ ଲୋତକ ବୋହିବାକୁ ଲାଗିଲା। ସେ ସେହିକ୍ଷଣି ସୈନ୍ୟ ଧରି ଶତ୍ରୁଘ୍ନଙ୍କୁ ଖୋଜିବା ପାଇଁ ବାହାରିଗଲେ। ଶତ୍ରୁଘ୍ନଙ୍କୁ ସେ ଭରତଙ୍କ ନିକଟରେ ପାଇଲେ। ନନ୍ଦୀଗ୍ରାମରେ ଯେଉଁଠି ଭରତ ତପସ୍ୱୀ ଭାବରେ ଜୀବନ ଅତିବାହିତ କରୁଥିଲେ, ସେଠି ପଡ଼ିଥିବା ଏକ ଶିଳାକୁ ଶଯ୍ୟା ରୂପେ ବ୍ୟବହାର କରି ଶତ୍ରୁଘ୍ନ ଶୟନ କରିଥିଲେ। ମାତା କୌଶଲ୍ୟାଙ୍କ ସ୍ପର୍ଶରେ ଶତ୍ରୁଘ୍ନଙ୍କ ନିଦ ଭାଙ୍ଗିଗଲା। ଶତ୍ରୁଘ୍ନ ସାମ୍ନାରେ ମାତା କୌଶଲ୍ୟାଙ୍କୁ ଦେଖି ଭାବବିହ୍ୱଳ ହୋଇଗଲେ। ମା, ଆପଣ ଏଠିକି ଆସିବାର କଷ୍ଟ କ'ଣ ପାଇଁ କଲେ? ମୋତେ ଡାକି ଦେଇଥାନ୍ତେ, ମୁଁ ନିଜେ ପଳେଇ ଆସିଥାନ୍ତି। କିନ୍ତୁ ପୁତ୍ର, ତୁ ଏଠି କ'ଣ ପାଇଁ? ଶତ୍ରୁଘ୍ନଙ୍କ ଆଖି ଲୁହରେ ଭରିଗଲା। ମା, ଭ୍ରାତା ରାମ ବନବାସରେ, ଲକ୍ଷ୍ମଣ ମଧ୍ୟ ତାଙ୍କ ସାଙ୍ଗରେ ବନବାସ ଗଲେ। ଆଉ ଭାଇ ଭରତ ତପସ୍ୱୀ ଜୀବନ ବିତଉଛନ୍ତି। ତାହେଲେ ସେ ରାଜଭବନ, ସୈନ୍ୟସାମନ୍ତ, ବିଳାସବ୍ୟସନ କ'ଣ କେବଳ ମୋ ପାଇଁ? ସେସବୁ ମୋତେ କ'ଣ ଖୁସି ଦେଇପାରିବ? ମାତା କୌଶଲ୍ୟା ନିରୁତ୍ତର ଥିଲେ। ସତରେ ରାମାୟଣ ଆମକୁ କେତେ ମହତ୍ ଶିକ୍ଷା ଦିଏ। ରାମକଥା ହେଉଛି ସ୍ନେହ, ଶ୍ରଦ୍ଧା, ତ୍ୟାଗର କଥା। ଚାରିଭାଇ ତ୍ୟାଗରେ କେହି କାହାଠାରୁ ଊଣା ନଥିଲେ। ପିତା ଦଶରଥଙ୍କ ଆଦେଶକୁ ପାଳନ କରିବା ନିମନ୍ତେ ରାମ 14 ବର୍ଷ ବନବାସ ଖୁସି ଖୁସି ଗ୍ରହଣ କରିନେଲେ। ସ୍ୱାମୀଙ୍କ ସହ ସୀତା ମଧ୍ୟ ବନବାସ ଯିବାକୁ ବାହାରିଲେ। କାରଣ ସ୍ୱାମୀ ବନରେ ରହିବେ ଆଉ ସେ ରାଜମହଲରେ? ଏହା ପତିବ୍ରତା ନାରୀ ନିମନ୍ତେ ଅସମ୍ଭବ ଥିଲା। ଲକ୍ଷ୍ମଣ ପିଲାଦିନୁ ଯେଉଁ ଭାଇର ପାଖେ ପାଖେ ରହି ସେବା କରି ଆସିଛନ୍ତି, ତାଙ୍କ ସେବା ବିନା ବଞ୍ଚିବା ଅସମ୍ଭବ ଥିଲା। ସେଥିପାଇଁ ମାତା ସୁମିତ୍ରାଙ୍କଠାରୁ ଭାଇ ରାମଙ୍କ ସାଙ୍ଗେ ଯିବାକୁ ଅନୁମତି ନେଲେ। କିନ୍ତୁ ସେ ଭାବିବାକୁ ଲାଗିଲେ, ମା ସିନା ଅନୁମତି ଦେଇଦେଲେ, କିନ୍ତୁ ସ୍ତ୍ରୀ ଉର୍ମିଳାଙ୍କୁ କ'ଣ କହିକି ବୁଝେଇବି? ଏମିତି ଭାବିକି କକ୍ଷକୁ ଯାଇ ଦେଖନ୍ତି ତ ପତ୍ନୀ ଉର୍ମିଳା ବନ୍ଦାଣ ଥାଳି ଧରି ଠିଆ ହେଇଛନ୍ତି। ଉର୍ମିଳା କହିଲେ, ସ୍ୱାମୀ, ଆପଣ ଭ୍ରାତାଙ୍କ ସେବା ନିମନ୍ତେ ବନବାସ ଯାଆନ୍ତୁ। ମୁଁ ଚାହେଁନି ମୋ ଯୋଗୁଁ ସେବାରେ ବ୍ୟାଘାତ ହେଉ। ସେଥିପାଇଁ ମୁଁ ଆପଣଙ୍କ ସହ ଯିବାକୁ ଜିଦି କରିବିନି। ଗୋଟିଏ କ୍ଷଣରେ ସେ ଲକ୍ଷ୍ମଣଙ୍କ ମନରେ ଥିବା ସଂକୋଚନକୁ ଦୂର କରିଦେଲେ। ଏହା ହିଁ ଥିଲା ତ ପତିବ୍ରତା ନାରୀର ଧର୍ମ। ଲକ୍ଷ୍ମଣ ରାମଙ୍କ ସେବାରେ 14 ବର୍ଷ ପର୍ଯ୍ୟନ୍ତ ଅନିଦ୍ରା ଥିଲେ। ଏପଟେ ଉର୍ମିଳା ମଧ୍ୟ ସେମାନଙ୍କର ଶୁଭକାମନା କରି ବସେଇଥିବା ଦୀପର ଶିଖାକୁ କେବେ ଲିଭିବାକୁ ଦେଇନଥିଲେ। ଯେତେବେଳେ ଲକ୍ଷ୍ମଣଙ୍କୁ ଯୁଦ୍ଧରେ ମେଘନାଦ ଶକ୍ତିବଦ୍ଧ କରିଦେଇଥିଲା, ହନୁମାନ ତାଙ୍କର ଆରୋଗ୍ୟ ନିମନ୍ତେ ଗିରି ଗୋବର୍ଦ୍ଧନ ପାହାଡ଼ ଧରି ଅଯୋଧ୍ୟା ଉପର ଦେଇ ଫେରିବା ବେଳେ ଭରତ ଅସୁର ସନ୍ଦେହରେ ହନୁମାନଙ୍କ ଉପରକୁ ଶରବିଦ୍ଧ କରିଥିଲେ। ଫଳରେ ହନୁମାନ ତଳକୁ ଖସିଗଲେ। ସେ ସମସ୍ତ କଥା କହିଲେ, ଯୁଦ୍ଧରେ ଲକ୍ଷ୍ମଣ ଆହତ, ସେଥିନିମନ୍ତେ ସେ ଗିରିଗୋବର୍ଦ୍ଧନ ପର୍ବତ ନେଇ ଯାଉଛନ୍ତି। ଏକଥା ଶୁଣି କୌଶଲ୍ୟା କହିଲେ, ରାମଙ୍କୁ କହିଦେବ ଲକ୍ଷ୍ମଣ ବିନା ସେ ଅଯୋଧ୍ୟା ଫେରିବନି। ସେ ସେଠି ବଣରେ ରହିବ। ସୁମିତ୍ରା କହିଲେ, ରାମକୁ କହିବ ବ୍ୟସ୍ତ ହେବନି, ଶତ୍ରୁଘ୍ନ ତାକୁ ସାହାଯ୍ୟ କରିବା ପାଇଁ ଯିବ। ମୋର ଦୁଇ ପୁତ୍ରଙ୍କ ଜନ୍ମ ରାମଙ୍କ ସେବା ପାଇଁ ଉଦ୍ଦିଷ୍ଟ। ମାତାମାନଙ୍କ ମଧ୍ୟରେ ନିଃସ୍ୱାର୍ଥପର ପ୍ରେମ ଭାବନା ଦେଖି ହନୁମାନ ଚକିତ ହେଲେ। ଆଖିରୁ ଲୁହ ଖସିଆସିଲା। କିନ୍ତୁ ଆଶ୍ଚର୍ଯ୍ୟ, ନିକଟରେ ଠିଆ ହୋଇଥିବା ଉର୍ମିଳା ଅତ୍ୟନ୍ତ ଶାନ୍ତ ଏବଂ ଆନନ୍ଦିତ ଲାଗୁଥିଲେ। ହନୁମାନ ପଚାରିଲେ, ମାତା, ଆପଣ କ'ଣ ବିଚଳିତ ନୁହନ୍ତି? ଆପଣଙ୍କ ସ୍ୱାମୀ ଆହତ ବୋଲି ସୂର୍ଯ୍ୟ ଉଦୟ ହେବା ପରେ ସୂର୍ଯ୍ୟବଂଶର ଦୀପକ ସବୁଦିନ ପାଇଁ ଲିଭିଯିବ? ଉର୍ମିଳାଙ୍କ ଉତ୍ତର ଶୁଣିକି ବୈକୁଣ୍ଠବାସୀ ମଧ୍ୟ ତାଙ୍କର ବନ୍ଦନା କଲେ। ଉର୍ମିଳା କହିଲେ, ସୂର୍ଯ୍ୟବଂଶର ଦୀପକ କେବେ ଲିଭିବନି। ମୋ ସ୍ୱାମୀ ସଙ୍କଟାପନ୍ନ ନୁହନ୍ତି। ଆଉ ଏହା ମଧ୍ୟ ସତ୍ୟ ଯେ ଯେଉଁ ପର୍ଯ୍ୟନ୍ତ ତମେ ଲଙ୍କାରେ ନ ପହଞ୍ଚିଛ, ସେ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେବନି। ଆବଶ୍ୟକ ପଡ଼ିଲେ ତମେ କିଛିଦିନ ଅଯୋଧ୍ୟାରେ ବିଶ୍ରାମ କରି ଯାଇପାର। ମୋ ସ୍ୱାମୀ ଯୋଗେଶ୍ୱର ସ୍ୱୟଂ ପ୍ରଭୁଙ୍କ କୋଳରେ ଶୋଇଛନ୍ତି। ତାଙ୍କୁ କାଳ କେମିତି ସ୍ପର୍ଶ କରିପାରିବ? ହଁ, ସ୍ୱାମୀ ପ୍ରତିଜ୍ଞା କରିଥିଲେ ଯେ ସେ 14 ବର୍ଷ ପର୍ଯ୍ୟନ୍ତ ଶୋଇବେନି। ସେଥି ନିମନ୍ତେ ସେ ଟିକେ ବିଶ୍ରାମ କରୁଛନ୍ତି, ସେ ପୁଣି ଭଗବାନଙ୍କ କୋଳରେ। ଆଉ ଶକ୍ତିଭେଦ ସ୍ୱାମୀଙ୍କୁ ଲାଗିଛି, କିନ୍ତୁ କଷ୍ଟ ଭ୍ରାତାଙ୍କୁ ହେଉଛି। କାରଣ ସ୍ୱାମୀଙ୍କ ହୃଦୟରେ, ଆତ୍ମାରେ କେବଳ ପ୍ରଭୁ ରାମ ସ୍ୱୟଂ ଭଗବାନଙ୍କ କୋଳରେ ଶୋଇଛନ୍ତି। ଡର କ'ଣ ପାଇଁ? ସେଥିପାଇଁ ତମେ ବ୍ୟସ୍ତ ନ ହେଇ ଯାଅ। ତମେ ପହଞ୍ଚିବା ପୂର୍ବରୁ ସୂର୍ଯ୍ୟ ଉଦୟ କଦାପି ହେବନି। ଜୟ ଶ୍ରୀରାମ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.